ରହିଛି ଆକର୍ଷଣୀୟ ଜଳପ୍ରପାତର ସମ୍ଭାର। ଫୁଲବାଣୀ ସହରଠାରୁ ମାତ୍ର 30 କିଲୋମିଟର ପରିଧି ମଧ୍ୟରେ ଡରୁମାଗଡ଼, ପୁତୁଡ଼ି ଓ ପକଡ଼ାଝର ଭଳି 4ରୁ 5ଟି ସୁନ୍ଦର ଜଳପ୍ରପାତ ପର୍ଯ୍ୟଟକଙ୍କ ମନ ମୋହିଥାଏ। ବର୍ଷ ସାରା ଜଳ ପ୍ରଭାବିତ ହେଉଥିବାରୁ ଏଠାରେ ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛି ଅନେକ ଅଭାବ ଅସୁବିଧା। ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ରାସ୍ତା ଠିକ୍ ନାହିଁ। ପାନୀୟ ଜଳ, ପରିମଳ ବ୍ୟବସ୍ଥା ଏବଂ ଶିଶୁ ବାଟିକାର ଘୋର ଅଭାବ ଦେଖାଦେଇଛି। ପର୍ଯ୍ୟଟକଙ୍କ ପାଇଁ ନିର୍ମିତ ପିଣ୍ଡିଗୁଡ଼ିକ ଭାଙ୍ଗି ରୁଜି ଯାଇଥିବା ବେଳେ ମହିଳା ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମ କକ୍ଷ ଓ ଶୌଚାଳୟର ସୁବିଧା ନାହିଁ। ଅଭିଯୋଗ ହୋଇଛି ଯେ ପୂର୍ବରୁ ଅର୍ଥ ଆସିଥିଲେ ମଧ୍ୟ ତାହା କେବଳ ଫଳକରେ ସୀମିତ ରହିଛି ଏବଂ ଅର୍ଥ ବାଟବରଣା ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ଆସିବା ଅବସ୍ଥା ଯୋଉ ପ୍ରକାର ଅଛି ଭାଇ, ଜଣେ ଥରେ ଆସିଲେ ଆଉ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା କରିବ।
କାହିଁକି ଅସୁବିଧା?
ଯୋଉ ଧରଣର ନେରୋ ରାସ୍ତା, ଯୋଉ ଧରଣର ପୁରା ଭାଙ୍ଗିକି ଯାଇଛି, ଗୋଟେ ଜଣେ ଆସିବ ଗାଡି ଧରିକି, ଫ୍ୟାମିଲି ଧରିକି ଆସିବ ବୋଲେ ସେଫ୍ଟି ନାହିଁ।
ଆଉ ଏ ଜାଗା?
ଅନ୍ଧାର ଜାଗା ଭଲ ଅଛି।
ଆଉ କଣ ଆବଶ୍ୟକ?
ଫେସିଲିଟି କିଛି ବି ଜିରୋ।
ଆଉ ସବୁ ଠିକ୍ ଅଛି। ଝରଣାର ଭ୍ୟୁ, ନେଚର ସବୁ ବଢ଼ିଆ ଲାଗୁଛି। ଫଟୋ କାଢ଼ିବା ବହୁତ ଭଲ ସ୍ଥାନଟା। ମାତ୍ର ବିଜାର ହେଉଛି ଯେ ରାସ୍ତା କିଛି ଠିକ୍ ନାହିଁ। ଆଇଲାଠୁ ବହୁତ ବିଜାର ହେଇପାରୁଛି। ଗାଡ଼ିରେ ଆସିଲେ ତ ଆହୁରି ଇଆଡ଼େ ସିଆଡ଼େ ବାଜି କ'ଣ ହେଇପାରିବ। ଆଉ ଯେହେତୁ କି ମୁଁ ଏଇଠି ଆସିକି ଦେଖିଲି ଯେ ଭ୍ୟୁ ସବୁ ମସ୍ତ ଅଛି, ଭଲ ଅଛି, ମାତ୍ର ପିଇବା ପାଣି ପାଇଁ ସୁବିଧା କିଛି ନାହିଁ।
ବର୍ତ୍ତମାନ ଆମେ ଯେଉଁ ସିଡ଼ିରେ ଆସିଲୁ, ସେ ସିଡ଼ି ପୁରା ଭାଙ୍ଗି ରୁଜି ଯାଇଛି। ପ୍ରଶାସନକୁ ଅନୁରୋଧ ଯେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏକୁ ଟିକେ ଯଦି ପୁନରୁଦ୍ଧାର କରନ୍ତା, ମୋ ମତରେ ଟିକେ ବେଟର୍ ହୁଅନ୍ତା। ତାପରେ ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇ ଜାଗା ଗୁଡ଼ାକୁ ବହୁତ ଅପରିଷ୍କାର କରୁଛନ୍ତି। ବିଶେଷ କରି ମଦ ଫଦ ପିଇକିନା ଏଠି କାଚ ବୋତଲ ପ୍ଲିଜ୍ ଭାଙ୍ଗନ୍ତୁନି। ବହୁତ ମାନେ ଖରାପ ପରିବେଶ କରିଦେଉଛନ୍ତି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କନ୍ଧମାଳର ହଳଦୀ, ଉଚ୍ଚ ପାହାଡ଼, ଶାଳଗଛର ଘାଟି ଏବଂ ଦାରିଙ୍ଗବାଡ଼ିର କଫି ବଗିଚା ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭୂତି ଦିଏ। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ତତ୍ପରତା ପ୍ରକାଶ କରିଛନ୍ତି। କ୍ରୀଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜିଲ୍ଲାର ବିଭିନ୍ନ ଜଳପ୍ରପାତ ବୁଲି ସମୀକ୍ଷା କରିବା ସହ ଏହାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କନ୍ଧମାଳ ଗସ୍ତ କରି ଜିଲ୍ଲାର ପର୍ଯ୍ୟଟନ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି।
ଟୁରିଜିମ୍ ବେସ୍ କରିବା ପାଇଁ ଆମେ ଜଳପ୍ରପାତ ବି ଜିଲ୍ଲାରେ ବହୁତ ଅଛି, ପିକନିକ୍ ସ୍ପଟ୍। ଆମ ଟୁରିଜିମରୁ ପାଖାପାଖି 14ଟା ଅନୁଷ୍ଠାନକୁ ଏଥର ଟ୍ରାଭେଲ୍ସ ଆଉ ଟୁରିଜିମ୍ ଆଉ ହସ୍ପିଟାଲିଟି ସେକ୍ଟରରେ କାମ କରିବା ପାଇଁ ଏଠି ଆମେ ଜାଗା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବ। ଆମେ ଗୋ ସୁଇଫ୍ଟ ଜରିଆରେ ରାଜ୍ୟ ସିଲେକ୍ସନ କରିଛି।
ପର୍ଯ୍ୟଟନସ୍ଥଳୀର ପ୍ରଥମେ ବିକାଶ କରିବାକୁ ହେଲେ ପ୍ରଥମେ ହେଉଛି ଅଲ୍ ୱେଦର ରୋଡ଼, ସବୁଦିନିଆ ରାସ୍ତା। ଏ ସବୁଦିନିଆ ରାସ୍ତା ଯୋଗାଯୋଗ ଏବଂ କନ୍ଧମାଳ ଜିଲ୍ଲାରେ ଭଲ ହୋଟେଲ, ପର୍ଯ୍ୟଟକମାନଙ୍କୁ ଆକୋମୋଡେସନ୍ କରିବା ପାଇଁ ଭଲ ହୋଟେଲ, ଏସବୁ କେତେକ ମାନଦଣ୍ଡ ପର୍ଯ୍ୟଟନ ବିଭାଗ ସ୍ଥିରୀକୃତ କରିଛନ୍ତି। ତେଣୁ ମୁଁ ଆଶା ବ୍ୟକ୍ତ କରୁଛି, ଆଗାମୀ କିଛି ବର୍ଷ ମଧ୍ୟରେ କନ୍ଧମାଳ ପର୍ଯ୍ୟଟନ ଶିଳ୍ପରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବ।
କନ୍ଧମାଳ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କେବଳ ଫଳକରେ ସୀମିତ ନ ରହି କେବେ ବାସ୍ତବ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।